ଆସୁଥିବା ଆଲୋକର ପର୍ବ ଦୀପାବଳି ଅବସରରେ ବିଶ୍ୱାସ ତରଫରୁ ଅନୁଷ୍ଠିତ ହୋଇଯାଇଛି ବନ୍ଧୁମିଳନ ତଥା ସମ୍ବର୍ଦ୍ଧନା ପର୍ବ। ସଂଗଠନର ସାଧାରଣ ସମ୍ପାଦକ ସଂଗ୍ରାମ କେଶରୀ ପରିଡ଼ା ସମସ୍ତ ଅତିଥିଙ୍କୁ ସ୍ୱାଗତ ଜଣାଇ ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ମୁରଲୀ କଲ୍ୟାଣ ମଣ୍ଡପରେ ବିଶ୍ୱାସ ତରଫରୁ ଅନୁଷ୍ଠିତ ହୋଇଥିବା ସଭାକାର୍ଯ୍ୟରେ ମାନ୍ୟବର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଭାକାର୍ଯ୍ୟ ଉଦ୍ଘାଟନ କରିଥିଲେ। ଏହି ବିଶ୍ୱାସର ବନ୍ଧୁମିଳନ ସଭାରେ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ବିପିନ ବିହାରୀ ବିଶ୍ୱାଳ, ଡକ୍ଟର ଲଳିତ ରଞ୍ଜନ ସେନାପତି ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁନୀଲ ନାୟକ ଉପସ୍ଥିତ ହୋଇ ବିଶ୍ୱାସ ସଂଗଠନ ପରିବାରକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଜଳେଶ୍ୱର ମାଟିକୁ ଭଲ ପାଉଥିବା 100ରୁ ଅଧିକ ବ୍ୟକ୍ତିବିଶେଷ, ଯେଉଁମାନେ ଜଳେଶ୍ୱର ମାଟିକୁ ଗୌରବାନ୍ୱିତ କରି ବିଭିନ୍ନ ସେବା ଓ ବିକାଶ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ନିମନ୍ତେ ସେମାନଙ୍କୁ ଆମ ମାଟିର ମହକ ସ୍ମୃତି ସନ୍ତକ ଓ ସମ୍ମାନୀୟ ଉତ୍ତରୀ ଦେଇ ସମ୍ମାନିତ କରାଗଲା। ଏଥିରେ ବହୁ ଅବସରପ୍ରାପ୍ତ ଅଧ୍ୟାପକ, ଅବସରପ୍ରାପ୍ତ ସୈନିକ, ସମାଜସେବୀ ସମେତ ଅନେକ ସମୟରେ ବିଶ୍ୱାସକୁ ସହଯୋଗ କରି ଆସୁଥିବା ସ୍ୱୟଂ ସହାୟିକା ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ଜଣାଇଲେ।
ଆଜି ଏ ଗୋଟେ ବନ୍ଧୁମିଳନ ହେଇଛି। ସମାଜର ବିଭିନ୍ନ ବର୍ଗର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି ଆନନ୍ଦରେ, ଆବେଗରେ ଏବଂ ବିଶ୍ୱାସ ଅନୁଷ୍ଠାନ ତରଫରୁ ଏ କାର୍ଯ୍ୟକ୍ରମର ଆୟୋଜନ ହେଇଥିବାରୁ ମୁଁ ତାଙ୍କୁ ଏବଂ ବିଶେଷ କରି ସଂଗ୍ରାମକୁ ଏବଂ ମୁଁ ଧନ୍ୟବାଦ ଦେଉଛି, ଆଶୀର୍ବାଦ କରୁଛି। ଏମାନଙ୍କର ବହୁତ ଉନ୍ନତି ହେଉ। ଏବଂ ସମସ୍ତ ଭିତରେ ଗୋଟେ ବିଶେଷ କଥା ହେଉଛି, ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ, ସେବା କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠିତ, ସେମାନଙ୍କୁ ସମ୍ବର୍ଦ୍ଧନା କରିକିରି ଆଜି ଉତ୍ସାହିତ କରାଯାଇଛି। ସେ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ବହୁତ ଭଲ କାର୍ଯ୍ୟକ୍ରମ।
ସଂଗ୍ରାମ କେଶରୀ ପରିଡ଼ା, ସାଧାରଣ ସମ୍ପାଦକ, ବିଶ୍ୱାସ। ଆକ୍ଚୁଆଲି ପ୍ରତିବର୍ଷ ବିଶ୍ୱାସ ଏଇଭଳିଆ ଗୋଟେ ପୂଜ୍ୟ ପୂଜାର ପରମ୍ପରା ବହନ କରି ଆସିଛି। ଆମେ ପ୍ରତିବର୍ଷ ଦେଶ, ଜାତି, ମାଟି ପାଇଁ ଅବଦାନ ଦେଇଥିବା ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧିତ କରିବାର ଗୌରବ ଅର୍ଜନ କରୁ। ତେଣୁ ଏ କାର୍ଯ୍ୟକ୍ରମ ଦୁର୍ଗା ପୂଜାରେ ହେବାର ଥିଲା, ଯେହେତୁ ଦୁର୍ଗା ପୂଜାରେ ହେଇପାରିନଥିଲା, ଦୀପାବଳି ଅବସରରେ ଆଜି ଏ ବନ୍ଧୁ ମିଳନ ଏବଂ ଏ ସମ୍ବର୍ଦ୍ଧନା ସଭାର କାର୍ଯ୍ୟକ୍ରମ।